ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବର ଆସିବା। ଢେଙ୍କାନାଳରେ ପହଞ୍ଚିବ ସହିଦ ଯବାନଙ୍କ ମୃତଦେହ। ଗତ ରାତିରେ ଜମ୍ମୁ କାଶ୍ମୀରରୁ ଆସିଥିଲା ପୁଲୱାମାରେ ସହିଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ 120 ବାଟାଲିୟନ କ୍ୟାମ୍ପକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ଗଣେଶୀ ଲାଲ ଶହୀଦଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେନା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ଢେଙ୍କାନାଳର ବଡ଼ସୁଆଁଳ ଅଭିମୁଖେ ତାଙ୍କ ମରଶରୀରକୁ ନିଆଯାଇଥିଲା। ପ୍ରଥମେ ଢେଙ୍କାନାଳ ମିନି ଷ୍ଟାଡିୟମରେ ଶ୍ରଦ୍ଧାଞ୍ଜଳି ଦିଆଯିବ, ପରେ ତାଙ୍କ ଗାଁ ବଡ଼ସୁଆଁଳକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାଁ ଲୋକେ କାଲିଠାରୁ ଶହୀଦଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଗତ ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ।
For thy sake death is life. तू है तो जिंदगी, मौत भी जिंदगी है। विदाउट दी, तेरे बिना, लाइफ is death, जीवन भी मौत है। इस आधार पर जीने वाले जिनको शहीद कह सकते हैं या सीधे सीधे विश्वेश्वर के, भुवनेश्वर के भक्त कह सकते हैं, उनके आधार पर ही पूरे भारतवर्ष के हम सब लोग अपना कर्म, ज्ञान और भक्ति और योग, ये चारों के चारों पुरुषार्थ या साधना के यंत्र, इनकी कृपा से ही सब लोग संभव कर पाते हैं।
हम लोग बहुत मर्माहत है। हमारे नौजवान साथी अजीत कुमार साहू का एम्बुश में he was killed. हमारे बीजू जनता दल के तरफ से और नवीन पटनायक जी की तरफ से हम लोग श्रद्धांजलि ज्ञापन करते हैं उनका परिवार को।
We are extremely sorry for this very sad incident which happened in Pulwama. As you are aware that this is a thing which is happening now and then, and this time there was intelligence that there will be use of IED, so the amount of damage has been much less. But I'm sure that after the first Pulwama attack where a lot of CRP people lost their lives.
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଢେଙ୍କାନାଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ଢେଙ୍କାନାଳରେ ପହଞ୍ଚିବେ ଅଜିତ ସାହୁଙ୍କ ମରଶରୀର ପହଞ୍ଚିବ, ତାଙ୍କୁ ଶେଷ ସମ୍ବର୍ଦ୍ଧନା, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ସର୍ବପ୍ରଥମେ କହିବାକୁ ଚାହିଁବି କି ବହୁ ପ୍ରତୀକ୍ଷିତ ବର୍ତ୍ତମାନ ଆସି ପହଞ୍ଚି ସାରିଛି ସେଇ ପୁଲୱାମା ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା ବୀର ଓଡ଼ିଆ ଯବାନ ଅଜିତ କୁମାର ସାହୁଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି। କିଛି ପ୍ରଥମେ ଭିଜୁଆଲ ଦେଖାଇବାକୁ ଚାହିଁବି, ସିଧାସଳଖ ଭିଜୁଆଲ ବନ୍ଦିତା ଦେଖିପାରୁଥିବେ। ବର୍ତ୍ତମାନ ଢେଙ୍କାନାଳ ମିନି ଷ୍ଟାଡିୟମ ନିକଟରେ ବର୍ତ୍ତମାନ ପହଞ୍ଚି ସାରିଛି ଅଜିତ ସାହୁଙ୍କର ସେଇ ପାର୍ଥିବ ଶରୀର ପହଞ୍ଚି ସାରିଛି, ଯାହାକୁ ଦେଖିବା ପାଇଁ ଢେଙ୍କାନାଳର ଆବାଳ ବୃଦ୍ଧ ବନିତା ଅପେକ୍ଷା କରି ରହିଥିଲେ। ଏବଂ ଏଠି ଯଦି ଆମେ କହିବା ବନ୍ଦିତା, ତେବେ ନିଶ୍ଚିତ ଭାବରେ ଢେଙ୍କାନାଳରେ ଯେଉଁ ରହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଏଠି ଢେଙ୍କାନାଳ ମିନି ଷ୍ଟାଡିୟମରେ ପ୍ରଥମେ ତାଙ୍କୁ ଅଜିତ ସାହୁଙ୍କର ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବ, ଯାହାକି ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି ବ୍ୟାପକ ଭାବରେ। ଏବଂ ତାପରେ ଏଠୁ ବାହାରିବ ତାଙ୍କର ପାର୍ଥିବ ଶରୀର, ବାହାରି ଢେଙ୍କାନାଳ କାମାକ୍ଷାନଗର ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ଦେଖୁଥିବେ ବର୍ତ୍ତମାନ ଏଠି ଲୋକମାନଙ୍କ ଭିତରେ କିଭଳି ଭାବରେ ସେ ଯେଉଁ ରହିଛି। ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା କି ଏଠି ଶୋକାକୁଳ ପରିବେଶ ବର୍ତ୍ତମାନ ଏକ ପ୍ରକାର ସୃଷ୍ଟି ହୋଇଛି। ଯେଉଁ ରହିଛନ୍ତି ଢେଙ୍କାନାଳ ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ମିନି ଷ୍ଟାଡିୟମ ନିକଟରେ ଏବଂ ସମସ୍ତଙ୍କର ସେଇ ଅପେକ୍ଷା ରହିଛି। ଏଠି ଯେଉଁ ରହିଛନ୍ତି ଅଜିତ କୁମାର ସାହୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ହିଁ ତାଙ୍କର ପାର୍ଥିବ ଶରୀର ଏଠୁ ବାହାରିବ, କାମାକ୍ଷାନଗର ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଆମେ ବର୍ତ୍ତମାନ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଅଜିତ ସାହୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କର ଢେଙ୍କାନାଳ।
କାମାକ୍ଷାନଗର ତାଙ୍କର ନିଜ ଜନ୍ମ ମାଟି ବଡ଼ସୁଆଳ କଥା କୁହନ୍ତୁ ବା ଢେଙ୍କାନାଳ ମିନି ଷ୍ଟାଡିୟମ କଥା କୁହନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଗାର୍ଡ ଅଫ୍ ଅନର ବର୍ତ୍ତମାନ ତାଙ୍କୁ ଦିଆଯାଉଛି ମଧ୍ୟ, ଯାହାର ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମର ଦର୍ଶକମାନଙ୍କୁ। ଏବଂ ଯେଠି ଯେଉଁ କହୁଛନ୍ତି ଢେଙ୍କାନାଳର ବିଭିନ୍ନ ଏମିତି କୌଣସି ବଜାର ନାହିଁ ବନ୍ଦିତ ବା କୌଣସି ଗଳି ନାହିଁ ଯେଉଁଠୁ ଲୋକମାନେ ଏଠିକି ଆସିନାହାନ୍ତି ବା ଏକତ୍ରିତ ହୋଇନାହାନ୍ତି। ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ବ୍ୟାକୁଳ ଭାବରେ ଅପେକ୍ଷା କରି ରହିଥିଲେ। ଯେଉଁଭଳି ଭାବରେ ଗତ 17 ତାରିଖ ଦିନ ପୁଲୱାମା ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିଲେ ଢେଙ୍କାନାଳ ଓଡ଼ିଆ ବୀର ଶହୀଦ ଯବାନ ଅଜିତ କୁମାର ସାହୁ, ତାଙ୍କୁ ଶେଷ ଥର ପାଇଁ ଏଠି ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼ ଜମିଛି। ବିଭିନ୍ନ ସଂଗଠନ, ବିଭିନ୍ନ ବଜାର, ବିଭିନ୍ନ ସାହି ଗଳିରୁ ଲୋକମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି ମିନି ଷ୍ଟାଡିୟମ ନିକଟକୁ। ସମସ୍ତେ ଶେଷ ଥର ପାଇଁ ଆଖି ପୁରେଇ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠୁ ବାହାରିବ ତାଙ୍କର ମରଶରୀର, କିଛି ସମୟ ମଧ୍ୟରେ ବାହାରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ଢେଙ୍କାନାଳ ସହର ପରିକ୍ରମା କରାଯାଇ ତାଙ୍କୁ ନିଆଯିବ ଢେଙ୍କାନାଳ କାମାକ୍ଷାନଗର ଅଭିମୁଖେ ନିଆଯିବ। ଏବଂ କାମାକ୍ଷାନଗରରେ ମଧ୍ୟ ଯଦି କହିବା ଆମେ, ତେବେ ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି କିଭଳି ଭାବରେ ଅଜିତ ସାହୁଙ୍କୁ ଦିଆଯିବ, ତାଙ୍କୁ ସେଠି ଏକ ପ୍ରକାର ଶୋଭାଯାତ୍ରା କରାଯିବ। ବିରାଟ ଶୋଭାଯାତ୍ରାର ଆୟୋଜନ ମଧ୍ୟ ସେଠି କରିଛନ୍ତି ତାଙ୍କର ଯେଉଁ ରହିଛନ୍ତି ଗାଁର ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ତାଙ୍କର ଯେଉଁ ସାଙ୍ଗସାଥି ମାନେ ରହିଛନ୍ତି ସେମାନେ ମଧ୍ୟ ଗତକାଲି କିଛି ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଢେଙ୍କାନାଳ କାମାକ୍ଷାନଗର ତାଙ୍କର ବଡ଼ସୁଆଳ ଗାଁରେ ପହଞ୍ଚିଛନ୍ତି। ସେମାନେ ବି ଅପେକ୍ଷା କରି ରହିଛନ୍ତି କିନ୍ତୁ ଦେଖିବା ପାଇଁ, ତାଙ୍କର ଶେଷ ଥର ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କୁହନ୍ତୁ ବା ଆଖି ପୁରେଇ ଶେଷ ଥର ପାଇଁ କିଭଳି ଦର୍ଶନ କରିବେ ଅଜିତ ସାହୁଙ୍କୁ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏଠି ମଧ୍ୟ ଭିଡ଼ ଜମିଛି ଢେଙ୍କାନାଳ ମିନି ଷ୍ଟାଡିୟମ ନିକଟରେ। ଯେଉଁଭଳି ଭାବରେ ଗତକାଲି ଯାହା ଖବର ଆସୁଥିଲା କି ଗତକାଲି ମଧ୍ୟ ପହଞ୍ଚିବାର ଥିଲା ଢେଙ୍କାନାଳରେ ତାଙ୍କର ପାର୍ଥିବ ଶରୀର, କିନ୍ତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ସକାଶେ ଗତକାଲି ପହଞ୍ଚି ପାରିନଥିଲା ଏବଂ ଆଜି ସକାଳୁ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ ଢେଙ୍କାନାଳରେ ପହଞ୍ଚି ସାରିଛି ତାଙ୍କର ପାର୍ଥିବ ଶରୀର, ଯାହାକୁ ଦେଖିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି। ସମସ୍ତେ ଆଖି ପୁରେଇ ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି ପ୍ରଶାସନ ତରଫରୁ। ଜିଲ୍ଲାପାଳ ଏଠି ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ସେପଟେ ବଡ଼ସୁଆଳ ଗାଁରେ ମଧ୍ୟ ବର୍ତ୍ତମାନ ଖବର ମଧ୍ୟ ପହଞ୍ଚି ସାରିଲାଣି କି ସେମାନେ ଆସି ପହଞ୍ଚିଛନ୍ତି ଯେଉଁ ରହିଛି ପାର୍ଥିବ ଶରୀର ଅଜିତ କୁମାର ସାହୁଙ୍କର ବୋଲି। ତ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଗାଁରେ ତମାମ ଲୋକମାନେ ଅପେକ୍ଷା କରିଛନ୍ତି କି କେତେବେଳେ ପହଞ୍ଚିବ ଅଜିତ ସାହୁଙ୍କର ପାର୍ଥିବ ଶରୀର। ବନ୍ଦିତା।
ବିଲକୁଲ ଦୃଶ୍ୟ ବର୍ତ୍ତମାନ ଦେଖି ହେଉଛି ଆଶିଷ, ଗାର୍ଡ ଅଫ୍ ଅନର ଦିଆଯାଉଛି ସହିଦ ଅଜିତ ସାହୁଙ୍କ ପ୍ରତି ଏବଂ ଢେଙ୍କାନାଳ ମିନି ଷ୍ଟାଡିୟମରେ ଶ୍ରଦ୍ଧାଞ୍ଜଳି ଦେବାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଗାଁରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେବେ ଆଉ ଗୋଟେ କଥା ରହୁଛି ଆଶିଷ, ଆପଣ ତ ପୂର୍ବରୁ ତାଙ୍କ ବନ୍ଧୁବାନ୍ଧବ, ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି କିମ୍ବା ସାଙ୍ଗଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏତେ ବଡ଼ ଗୋଟେ ବୀର ଯବାନକୁ ବର୍ତ୍ତମାନ ହଜେଇ ସାରିଛି, ଜନ୍ମ ମାଟି ହରେଇ ସାରିଛି ତାଙ୍କୁ ଏବଂ ନିଜ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। କେମିତି କ'ଣ ଦେଖୁଛନ୍ତି ସେମାନେ ପୁରା ଘଟଣାକ୍ରମକୁ?
ତେବେ ଶୋକାକୁଳ ପରିବେଶ ମିନି ଷ୍ଟାଡିୟମରେ ସୃଷ୍ଟି ହୋଇଛି। ସମସ୍ତ ଅପେକ୍ଷା କରି ରହିଛନ୍ତି ତାଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଭିଡ଼ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବର୍ତ୍ତମାନ ପୁରା ଭିଡ଼ ଜମିଛି। ତାଙ୍କର ଯୋଉ ପାର୍ଥିବ ଶରୀର ଯୋଉ ଆସି ପହଞ୍ଚିଛି ଢେଙ୍କାନାଳ ମିନି ଷ୍ଟାଡିୟମରେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। କିଛି ଅଛନ୍ତି ମଧ୍ୟ ଆମ ପାଖରେ ଢେଙ୍କାନାଳ କିଛି ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପଚାରିବି, କେତେ ମାତ୍ରାରେ ଅପେକ୍ଷା କରି ରହିଥିଲେ ଆମର ଢେଙ୍କାନାଳ ଗର୍ବ ଗୌରବ ଅଜିତ କୁମାର ସାହୁଙ୍କ ପାର୍ଥିବ ଶରୀର ପହଞ୍ଚି?
ଘଣ୍ଟାଏ ମାନେ ଅପେକ୍ଷା କରି ରହିଥିଲୁ ଏବଂ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁ। ବର୍ତ୍ତମାନ ଫୁଲମାଳ ଅର୍ପଣ କରିବୁ। ଆମର ଗୌରବ, ଆମର ଶହୀଦ ଆମର ମାଟିରେ ଶହୀଦ ହେଇଗଲା। ଏଇଟା ଆମ ଢେଙ୍କାନାଳର ଗୌରବ, ସାରା ଦେଶର ବି ଗୌରବ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ପ୍ରତିକ୍ରିୟା କିଭଳି ଭାବରେ ସମସ୍ତଙ୍କର ରହିଛି। ଗୋଟେ ଆଉ କିଛି ମଧ୍ୟ ବ୍ୟକ୍ତିବିଶେଷ ଅଛି। ଭାଇ, ଆପଣଙ୍କୁ ପଚାରିବି, ଢେଙ୍କାନାଳ ଗର୍ବ ଗୌରବ ଅଜିତ କୁମାର ସାହୁ ସେପଟେ ବଡ଼ସୁଆଳ ଗାଁରେ ଅପେକ୍ଷା କରି ରହିଛନ୍ତି ଗାଁ ଲୋକ, ଏପଟେ ଢେଙ୍କାନାଳ ମିନି ଷ୍ଟାଡିୟମରେ ବି ଭିଡ଼ ଜମିଛି, କିଭଳି ଦେଖୁଛନ୍ତି ସମସ୍ତ ଦୃଶ୍ୟକୁ?
ଏ ଭାବାବିହ୍ୱଳ ଦୃଶ୍ୟ, ଏ ଦୁଃଖର ଦିନ। ଏ ଦେଶ ମାତୃକାର ସେବା ପାଇଁ ଅଜିତ ସାହୁ ବଳିଦାନ ଦେଇଛନ୍ତି। ସେଥିପାଇଁ ଢେଙ୍କାନାଳବାସୀ ତାଙ୍କ ବଳିଦାନକୁ ନେଇ ଗର୍ବିତ ଏବଂ ଆଜି ଦୁଃଖ ଏବଂ ପରିତାପର ବିଷୟ। ଆଉ ହଜାର ହଜାର ସଂଖ୍ୟାରେ ମିନି ଷ୍ଟାଡିୟମରେ ଲୋକ 2 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଏବଂ ଏଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶେଷ ସମସ୍ତେ ଶେଷ ଥର ପାଇଁ ଆଖି ପୁରେଇ ଦର୍ଶନ କରିବା ପାଇଁ ଏଠି ମଧ୍ୟ ବ୍ୟାକୁଳ ଅବସ୍ଥାରେ ଅଛନ୍ତି ଏବଂ ଏଠୁ ତାଙ୍କର ମର ଶରୀର ବାହାରିବ ବନ୍ଦିତା ଢେଙ୍କାନାଳ କାମାକ୍ଷାନଗର ତାଙ୍କର ଜନ୍ମ ମାଟି ବଡ଼ସୁଆଳ ଅଭିମୁଖେ।
ବିଲକୁଲ ବର୍ତ୍ତମାନ ସମସ୍ତେ ତାଙ୍କ ପାର୍ଥିବ ଶରୀର ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଉଦ୍ବେଗ ଅଛନ୍ତି ଏବଂ ଦୃଶ୍ୟ ଦେଖି ହେଉଛି କେତେ ମାତ୍ରାରେ ଗହଳି ହୋଇଛି ବର୍ତ୍ତମାନ ସେଠାରେ। ସମସ୍ତଙ୍କର ଶେଷ ଦର୍ଶନ ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ମରଶରୀରକୁ ନିଆଯିବ ବଡ଼ସୁଆଁଳ ଗ୍ରାମକୁ, ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି? ସେଠାରେ ଯଦି ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି କିମ୍ବା ଏସ୍ପି ଉପସ୍ଥିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି? ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଢେଙ୍କାନାଳରେ ପହଞ୍ଚି ସାରିଛି ସହିଦ ଅଜିତ ସାହୁଙ୍କ ପାର୍ଥିବ ଶରୀର ଏବଂ ମିନି ଷ୍ଟାଡିୟମରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଶେଷ ଶ୍ରଦ୍ଧାଞ୍ଜଳି ଦେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ବଡ଼ସୁଆଁଳ ଗାଁକୁ ତାଙ୍କ ମରଶରୀରକୁ ନିଆଯିବ, ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ 9 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମେତ କେତେକ ସ୍ଥାନରେ ବଜ୍ରପାତ ବିପଦ ରହିଛି, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ପହଞ୍ଚିବାରେ ବିଳମ୍ବ ହେଉଛି। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା କଥା, କିନ୍ତୁ ଜୁନ୍ ତୃତୀୟ ସପ୍ତାହ ହେଲାଣି, ଏଯାଏ ଦେଖା ନାହିଁ। କେରଳ ଛୁଇଁବା ପରେ ଯେମିତି ହଜିଗଲାଣି ମୌସୁମୀ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଅନ୍ୟପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। 24 ଘଣ୍ଟା ଭିତରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଅଛି। 9ଟି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ବର୍ଷା ସହ କେତେକ ସ୍ଥାନରେ ବଜ୍ରପାତର ଆଶଙ୍କା ରହିଛି। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ମୌସୁମୀ କଥା ଯାହା ପୂର୍ବରୁ ଆକଳନ କରାଯାଉଥିଲା, ସେହି ହିସାବରେ ତ ବହୁତ ବିଳମ୍ବ ହୋଇସାରିଲାଣି। ତଥାପି ମୌସୁମୀ କେତେ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ବୋଲି କିଛି ପୂର୍ବାନୁମାନ କରିହେଉଛି କି?
ଆଜି ମନସୁନର ଯୋଉ ପ୍ରାକ୍ ମନସୁନ ବର୍ଷା ପ୍ରାୟ ଚାଲିଛି, କଣ୍ଟିନ୍ୟୁ ହେଲା। ଆଜି ମଧ୍ୟ ପ୍ରାକ୍ ମନସୁନ ବର୍ଷାର ପ୍ରଭାବ ରହିବ। ତାପରେ ଆଶା କରାଯାଏ କାଲି ଓଡ଼ିଶାରେ କେତେ ଜିଲ୍ଲାରେ ମନସୁନ ପାଣିପାଗ ଦ୍ୱାରା ଡିକ୍ଲେୟାର କରାଯାଇପାରେ। କାରଣ ଗୋଟେ ଯୋଉ ଘୂର୍ଣ୍ଣିବଳୟ ରହୁଛି ଆମର ପୂର୍ବ କେନ୍ଦ୍ରୀୟ ଆଉ ଉତ୍ତର ପୂର୍ବ ବଙ୍ଗୋପସାଗରରେ, ସେ କାଲି ସକାଳ ସୁଦ୍ଧା ଓଡ଼ିଶା ଉପକୂଳକୁ ଆସପାସ ରହୁଛି, ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖରେ ରହିବ ଏବଂ ତା ପ୍ରଭାବରେ ଆଜି ଅପରାହ୍ନ ବା ରାତିଠୁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯୋଉଟା କି ମନସୁନ କାଲି ଅନସେଟ୍ କରିବା ପାଇଁ ଫେଭରେବୁଲ ହବ।
କିଛି ସମୟ ଭିତରେ ଦେଖିବାକୁ ମିଳୁଛି, କିଛି ଦିନ ଭିତରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି। ତ ମନସୁନ ବର୍ତ୍ତମାନ ପ୍ରବେଶ କଲା ପରେ ବା ମୌସୁମୀ ପ୍ରବେଶ କଲା ପରେ କାଳବୈଶାଖୀ ବର୍ଷାର ପରିମାଣ ସେମିତି କ'ଣ ରହିବ, ଅଧିକ ରହିବ ନା କ'ଣ କେମିତି ରହିବ?
କାଳବୈଶାଖୀ ହଉଥିଲା ଆମର ତାପମାନ ବଢିବା ଫଳରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ଆସି କାଳବୈଶାଖୀ ସୃଷ୍ଟି କରୁଥିଲା, କିନ୍ତୁ ତାପମାନ ବି ଆଜି ସବୁ କମିଯିବ। ଅଧିକ ତାପମାନ ହଉଥିଲା, ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ତାପମାନ ବି ମଧ୍ୟ କମ ରହିବ ଆଉ କାଳବୈଶାଖୀ ଜନିତ ବର୍ଷା ଏତେ ନ ହେଇପାରେ। ଆଜି ହେଇପାରେ, କାରଣ ଯୋଉ ଆଗରୁ ଗରମ ଥିଲା ଆଉ ହଠାତ୍ ଯୋଉ ମନସୁନର ପ୍ରଭାବ ରହିବ, ତା ପ୍ରଭାବରେ ଆଜି କାଳବୈଶାଖୀ, କିନ୍ତୁ କାଲିଠାରୁ କାଳବୈଶାଖୀ ଜନିତ ଏତେ ସମ୍ଭାବନା କମ ରହିବ।
ବଜ୍ରପାତର ଆଶଙ୍କା କରାଯାଉଛି ବିଭିନ୍ନ ଅଞ୍ଚଳରେ।
ଆଜି ହେଇପାରେ, କାରଣ ମନସୁନର ଗୋଟେ ଦିନ ପୂର୍ବରୁ ଯୋଉ ବର୍ଷା ରହେ ସେଥିରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ସମ୍ଭାବନା ଥାଏ ବେଶୀ। କିନ୍ତୁ କାଲିଠାରୁ ସେମିତି କିଛି ଇଣ୍ଡିକେସନ ରହୁନି, କାରଣ ମନସୁନ ରେନରେ ସାଧାରଣତଃ ଆମର ବିଶେଷ ଭାବରେ କାଳବୈଶାଖୀ ଜନିତ ପ୍ରଭାବ ଦେଖାଯାଏ ନା।
ଆଜ୍ଞା, ଯେହେତୁ ମୌସୁମୀ ବର୍ତ୍ତମାନ ଛୁଇଁବାକୁ ଯାଉଛି, ଓଡ଼ିଶା ଛୁଇଁବାକୁ ଯାଉଛି, ଅନ୍ୟପଟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଫେଭରେବଲ ରହିବ କି?
ହଁ, ସେଇ ସବୁ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ଉତ୍ତର ପୂର୍ବ ଯୋଉଟା ରହୁଛି, ଏଠି ବି ରହୁଛି, ସେଇ ସବୁ ଫେଭରେବଲ ରହିବ, ଯୋଉଟା କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ତା ନିୟର ବାଇ ରିଜନରେ ରହିବ ଓଡ଼ିଶା ଉପକୂଳରେ, ଯୋଉଟା କି ଫେଭରେବଲ ବର୍ଷା କରିବ। ସେ ଆଜି ଅପରାହ୍ନ ବା ରାତିଠୁ ବର୍ଷାର ପ୍ରଭାବ ରହିବ ଓଡ଼ିଶାରେ। ଯଦିଓ ଅଧିକ ବର୍ଷା ନାହିଁ, କିନ୍ତୁ ବର୍ଷା ରହିବ। ଯୋଉ ମନସୁନ ରେନ୍ ଯେମିତି ଆମର ରହେ, ସେଇ ଟାଇପର ବର୍ଷା ରହିବ।
ଆଜ୍ଞା, ଏଇ ସମୟ ଭିତରେ ପବନର ବେଗ କଣ କେମିତି ରହିବ?
ପବନ ଯାହା କାଳବୈଶାଖୀ ସମୟ ରହିବ, କିନ୍ତୁ ପବନ କାହିଁ ସେତେ କିଛି ଜଣାପଡୁନି, କାରଣ ଯଦି ଲଘୁଚାପ ରୂପ ନେଲା ସେଇ 20-30 କିଲୋମିଟର ଭିତରେ ପବନ ରହିବ, ବେଶୀ ଅଧିକ ହେବାର ସମ୍ଭାବନା ନାହିଁ। କିନ୍ତୁ କାଳବୈଶାଖୀ ଯଦି ଆଜି ହେଲା, ସେ କାଳବୈଶାଖୀ ସମୟରେ ପବନ ସ୍ପିଡ ବଢି ଯାଇପାରେ 50 କିଲୋମିଟର ପର ଆୱାର, କିନ୍ତୁ କାଳବୈଶାଖୀ ନଥିଲା ବେଳେ ପବନର ଏତେ ପ୍ରଭାବ ରହିବନି, ବର୍ଷା ଅଳ୍ପ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ମତ ରଖୁଥିଲେ। ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, କେତେକ ସ୍ଥାନରେ ବଜ୍ରପାତ ବିପଦ ରହୁଛି। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ମଧ୍ୟ ଆକଳନ କରାଯାଉଛି। 9ଟି ଜିଲ୍ଲାରେ ବିଶେଷ କରି ପ୍ରବଳ ବର୍ଷାର ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବାନୁମାନ କରିହେଉଛି। ମୌସୁମୀର ଅପେକ୍ଷାର ଅନ୍ତ ହେଉନି। ଜୁନ୍ ଅଧା ହେଲାଣି, ହେଲେ ଦେଶର ଅଧାରୁ ଅଧିକ ଅଞ୍ଚଳରେ ପହଞ୍ଚି ପାରିନି ମୌସୁମୀ। ଗରମରେ ଘାଣ୍ଟି ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ ଦଶନ୍ଧି ମଧ୍ୟରେ ମୌସୁମୀର ଏମିତି ଗତି କେବେ ଦେଖିବାକୁ ମିଳିନି। ମୌସୁମୀରେ ବିଳମ୍ବ ଯୋଗୁଁ କେତେ ପରିମାଣର ବର୍ଷା କମିଛି, ଆସନ୍ତୁ ଏକ ନଜର ପକାଇନେବା।
କେଉଁଠି ବର୍ଷା ତ ଆଉ କେଉଁଠି ମୌସୁମୀର ମନମାନି। ଏଥର ମୌସୁମୀରେ ଦେଶରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କେରଳକୁ ସ୍ୱାଭାବିକ ସମୟର ସପ୍ତାହ ବିଳମ୍ବରେ ଛୁଇଁଲା ମୌସୁମୀ, ଆଉ ଏହାପରେ ବିଗିଡ଼ିଗଲା ସାରା ଦେଶରେ ଏହାର ସିଡ୍ୟୁଲ୍। ଦେଶର କେତେକ ଅଂଶରେ ଲୋକ ବର୍ଷାର ମଜା ନେଉଥିବା ବେଳେ ଓଡ଼ିଶା ଭଳି ଅନେକ ରାଜ୍ୟ ଏବେ ବି ଅସହ୍ୟ ତାତିରେ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 12 ବର୍ଷରେ ପ୍ରଥମ ଥର ପାଇଁ ଦେଶରେ ମୌସୁମୀର ଗତି ଏତେ ଧୀମା ରହିଛି। ଏହାର ଆଉ ଏକ କାରଣ ସାମୁଦ୍ରିକ ଝଡ଼, ଯାହାକି ମୌସୁମୀର ଦିଗକୁ ପ୍ରଭାବିତ କରିଛି। ସାଧାରଣତଃ ଜୁନରେ ଏହି ସମୟ ମଧ୍ୟରେ ଦେଶର 2/3 ଅଞ୍ଚଳରେ ମୌସୁମୀ ପହଞ୍ଚିଯାଏ, କିନ୍ତୁ ଏଥର କେବଳ 10ରୁ 15% ଅଞ୍ଚଳ ଛୁଇଁ ପାରିଛି ମୌସୁମୀ। ଏହି ବିଳମ୍ବ ଯୋଗୁଁ ସାରା ଦେଶରେ ଏହି ସମୟରେ ହେଉଥିବା ବର୍ଷା 44% କମିଛି। ମୌସୁମୀକୁ ପୂରା ସକ୍ରିୟ ହେବାକୁ ପ୍ରାୟ ଆଉ ସପ୍ତାହେ ଲାଗିବ। ମୌସୁମୀ କେରଳ ଉପକୂଳ ଛୁଇଁବା ପରେ ଦକ୍ଷିଣ କର୍ଣ୍ଣାଟକ, ତାମିଲନାଡୁର କେତେକ ଅଞ୍ଚଳ ଓ ପୂର୍ବୋତ୍ତର ଭାରତକୁ ଛାଡ଼ି ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ ଓ କାଶ୍ମୀର ଛୁଇଁ ସାରିଛି। କିନ୍ତୁ ମଧ୍ୟ ଭାରତ ସମେତ ଦେଶର ଅନେକ ଅଞ୍ଚଳରେ ଏଯାଏଁ ମୌସୁମୀର ଦେଖାନାହିଁ। ମୌସୁମୀର ଡେରି ଯୋଗୁଁ ମଧ୍ୟ ଭାରତରେ ଜୁନରେ ହେଉଥିବା ବର୍ଷାରେ 57% ହ୍ରାସ ରେକର୍ଡ ହୋଇଛି। ସେହିଭଳି ଏହାର ପ୍ରଭାବରେ ଦକ୍ଷିଣ ଭାରତରେ 29%, ଉତ୍ତର ପୂର୍ବ ଭାରତରେ 43% ଓ ଉତ୍ତର ପଶ୍ଚିମ ଭାରତରେ 27% କମ୍ ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ପାଣିପାଗ ବିଭାଗ ଅନୁସାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ କର୍ଣ୍ଣାଟକ, ଦକ୍ଷିଣ କୋଙ୍କଣ, ଗୋଆ, ଆନ୍ଧ୍ରପ୍ରଦେଶ, ତାମିଲନାଡୁର ବଳକା ଅଞ୍ଚଳ ସହ ନର୍ଥ ଇଷ୍ଟ, ପଶ୍ଚିମବଙ୍ଗ, ସିକିମ ଓ ଓଡ଼ିଶାର କିଛି ଅଞ୍ଚଳରେ ଉପସ୍ଥିତି ଜାହିର କରିବ। ମୌସୁମୀ ସପ୍ତାହ ବିଳମ୍ବରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ ମନସୁନର ମନମାନି ଯୋଗୁଁ ତାତିରୁ ତ୍ରାହି ପାଇଁ ଅଧା ଭାରତର ଅପେକ୍ଷାର ଅନ୍ତ ହୋଇପାରିନି। Bureau report, news 18 Odia.